ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା।
ମ୍ୟାଡ଼ାମ୍, କ'ଣ କହିବେ, ଆଜିକାଲି ଯାହା ଚାଲିଛି, ଆଉ ଆପଣ ତ ବର୍ତ୍ତମାନ ମାର୍କେଟରେ ହଇଚଇ କଲେଣି ବୋଲ୍ଡ ସିନ୍ ଦେଖେଇକି, ଇଏ ନେଇ କ'ଣ କହିବେ?
କ'ଣ କହିବି କି ମୁଁ ତ ଫାଷ୍ଟରୁ କହିଛି, ମୁଁ ହେଉଛି ଅଲିଉଡ଼ର ସନି ଲିଓନ୍ 2, ଯେମିତି ବଲିଉଡ଼ରେ ଥିଲା ଆଉ ଏବେ ବି କହୁଛି। ଲୋକମାନେ କହୁଛନ୍ତି, ଲୋକମାନେ ମୁଁ ଯେତିକି କମେଣ୍ଟସ୍ ପଢ଼ିଲିଣି, ଲୋକମାନେ କହୁଛନ୍ତି ଯଦି ଆମ ଓଡ଼ିଶାରେ ଗୋଟେ ସନି ଲିଓନ୍ 2 ହେଇଯିବ ତାହେଲେ କିଛି ଲୋକ ବଞ୍ଚିଯିବେ। I think ମୁଁ ବି ସେଇଆ ଭାବୁଛି, କାରଣ ମୁଁ ଚାହେଁ ଯେ ଆମ ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ। ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନି ଲିଓନ୍ର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଫଲୋ କରେ, ବହୁତ ଭଲ ପାଏ। ମୁଁ ଛୋଟବେଳୁ, ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତା'ର ବିପି ଦେଖୁଥିଲା ଆଉ ସେ ସେଥିପାଇଁ ସନି ଲିଓନ୍ ହେବାକୁ କାହିଁକି, କାହିଁକିନା ତା'ର ପର୍ସନାଲିଟି, ତା'ର ସବୁ କିଛି ମୋତେ ବହୁତ ପସନ୍ଦ। ଆଉ ବେସିକାଲି ସେ ପର୍ନ ଷ୍ଟାର୍ ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି, ଯେଉଁଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର୍ ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ, ନାହିଁ ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସାଲା ମାର୍କା ଟୋକି।
ଏଇ ବୋଲ୍ଡ ସିନ୍ ଦେଖେଇକି ଆପଣ ଆଗକୁ ବିବାଦକୁ ଆସିପାରିବେନି, ଆସିପାରିବେ କିଛି ଇଏ ନାହିଁ। ସେ ବାବଦରେ କ'ଣ କରିବେ? ଯଦି ଆପଣ ବିବାଦକୁ ଆସିଲେ କ'ଣ କରିବେ?
କ'ଣ କରିବି? ବିବାଦକୁ ଆସିଲେ କ'ଣ କରିବି? ମୁଁ ଏବେ ବି ଯାହା କହୁଛି, ମୁଁ ସେତେବେଳେ ସେଇଆ କହିବି। ଯେଉଁ ପର୍ଯ୍ୟନ୍ତ ସନି ଲିଓନ୍ର ଷ୍ଟାମ୍ପ ମୋ ଦେହରେ ନ ବାଜିଛି, ସେଇ ପର୍ଯ୍ୟନ୍ତ ମୁଁ ବି ଛାଡ଼ିବିନି।
ଏବେ ଦୀପିକା ବି ସେମିତି ଆସି ବୋଲ୍ଡ ସିନ୍ ଦେଖେଇକି ବିବାଦକୁ ପଳେଇ ଆସିଛନ୍ତି। ଆପଣ ଓଡ଼ିଆ ଝିଅ, ଓଡ଼ିଶାରେ ରହୁଛନ୍ତି, ସେ ବାବଦରେ କ'ଣ? ଯଦି ସିଏ ଏଭଳିଆ ଟାଇପ୍ର ହେଇକରି ତାଙ୍କୁ ମାନେ ଲୋକ ତାକୁ ଇଏ କରୁଛନ୍ତି, ଓଡ଼ିଶାରେ ଆପଣଙ୍କୁ ଯଦି ସେଇ ଟାଇପ୍ର ଆସିଲେ କ'ଣ କରିବେ?
ଯଦି ସେଇ ଟାଇପ୍ର ଆସିଲେ ମୁଁ ତ କିଛି କରିବାର ଏଠି ନାହିଁ। ମୁଁ ତ ଯାହା କହୁଛି ସତ କହୁଛି। ଲୋକଙ୍କର ଗାଣ୍ଡିରେ ଯଦି ପଶିବ, ମୁଁ କ'ଣ କରିପାରିବି? ଆଉ ମୁଁ।